ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାର୍ଚ୍ଚ 13 ତାରିଖରେ ସେବା ପ୍ରୟାସ ଫାଉଣ୍ଡେସନ ତରଫରୁ ଆୟୋଜିତ ହେବାକୁ ଯାଉଛି ପଞ୍ଚମ ମହିଳା କାର ରାଲି। ଏହି ରାଲି ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରୀସ୍ଥିତ ୱଣ୍ଡର ୱାର୍ଲଡ ୱାଟର ପାର୍କ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ଅଳ୍ପ କିଛି ଆଗ୍ରହୀ ମହିଳା, ପ୍ରାୟ 50 ଜଣ ମହିଳାଙ୍କୁ ଡ୍ରାଇଭିଂ ଟ୍ରେନିଂ ଦେବା ପାଇଁ ଓଡ଼ିଶା ସୁରକ୍ଷା କମିଟି ସୋସାଇଟିର ସମର୍ଥନ ନେବାକୁ ଯୋଜନା ରହିଛି। ତେବେ ଏହି ରାଲି ସମାପ୍ତ ହେବା ପରେ ବିଭିନ୍ନ ବର୍ଗରେ ସଫଳତା ହାସଲ କରିଥିବା ମହିଳାଙ୍କୁ କଳିଙ୍ଗ ବୀରାଙ୍ଗନା ସମ୍ମାନ 2022ରେ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ମୁଁ ଏଠି QR କୋଡ଼୍ଟି ଆପଣମାନଙ୍କ ଆଗରେ ରଖୁଛି। ଏଇ ବର୍ଷର ୱିମେନ୍ସ କାର ରାଲିର ଫାର୍ଷ୍ଟ ଆମ ଲୋଗୋ ସବୁ ବର୍ଷ ଭଳି ରିଫ୍ରେଶ ହେଇଯାଉଛି ଏବଂ ତା ସହିତ ଆମର QR code, co pilot ଆପଣଙ୍କର ଜଣେ ମେଲ୍ ଫିମେଲ୍ କେହି ବି ଆପଣ ଆଣିପାରନ୍ତି ଏବଂ ସାଥିରେ ଦୁଇଟି କିଡ୍ ବି ଆମେ ଆଲାଉ କରୁଛୁ। ଏଇଟା ପଞ୍ଚମ ଥର, କିଛି ଏକ୍ସାଇଟମେଣ୍ଟ, କିଛି ଆଡଭେଞ୍ଚରସ୍ ଡେଫିନେଟଲି ଅଧିକ ଥିବ। ଏଥରକ ଟିକେ ନ୍ୟୁ ଆଡଭେଞ୍ଚରସ୍ ରହିଛି ଯେ ଆମେ ଭୁବନେଶ୍ୱର ଠାରୁ ପୁରୀର ଗୋଟେ ଜର୍ଣ୍ଣି କରିବାକୁ ଯାଉଛୁ। ଟେଣ୍ଟେଟିଭ୍ ରୁଟ୍ଟି ସେୟାର କରିଦିଆଯାଇଛି ଆମର ପେଜ୍ରେ ବି, ଗୁଗଲ ଫର୍ମରେ ବି। ଭୁବନେଶ୍ୱରର ଆଦିତ୍ୟ ମୋଟର୍ସ ମହିନ୍ଦ୍ରା ଠାରୁ, ତାଙ୍କ କ୍ୟାମ୍ପସ୍ ଠାରୁ, ନଖରା କ୍ୟାମ୍ପସ୍ ଠାରୁ ଆରମ୍ଭ ହେଇକି କଟକ ପୁରୀ ବାଇପାସ୍ ଦେଇକି ଆମେ ପୁରୀ ଯିବା।
ମୁଁ ସମସ୍ତଙ୍କୁ ମାର୍ଚ୍ଚ 13ରେ ହେଉଥିବା କାର ରାଲିକୁ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଚାହୁଁଛି। It's a very interesting program. ତ ଏଇ ଫିଫ୍ଥ କାର ରାଲିକୁ ସମସ୍ତଙ୍କୁ ମୁଁ ଇନଭାଇଟ୍ କରିବାକୁ ଚାହୁଁଛି, not only women, men also. ଆସନ୍ତୁ ସମସ୍ତେ ହାତ ଯୋଡ଼ି ସମସ୍ତେ ଏ କାର ରାଲିରେ ଏହାକୁ ସକ୍ସେସଫୁଲି ଆଗକୁ ନେବା।
ଗାଡ଼ି ଯୋଉ ଚଲେଇବ ଆମର ୱୁମେନ୍ସ କାର ରାଲିରେ, ଯୋଉଟା ଏଇ ପଞ୍ଚମ ଥରକ ପାଇଁ ହଉଛି, ଗାଡ଼ିଟା ଷ୍ଟିୟରିଂଟା ରହିବ ସ୍ତ୍ରୀ ଲୋକଙ୍କ ହାତରେ। ତାର ମାନେ ଗାଡ଼ି ଚଲେଇବାର କ୍ଷମତା ଏବଂ ଜୀବନର ଚକ୍କରରେ ଯାହା ବି ଚାଲିଛି, ସେ ଘର ଭିତରେ ହଉ ଘର ବାହାରେ ହଉ, ତାର ଷ୍ଟିୟରିଂଟା ରହୁଛି ମହିଳାଙ୍କ ହାତରେ। ଏଇ ସିମ୍ବଲଟା ଆମେ ଦେବାକୁ ଚାହୁଁଛୁ। So this is a sign of modernity plus the carry your tradition very gracefully. ଏଇ ଦୁଇଟାର ମିକ୍ସଚର ହେଇକି କାର ରାଲି। ତାର ଭିତରେ ଆମର ୟୁଏନ୍ ଠୁ ଆରମ୍ଭ କରି ସରକାରଙ୍କର ଯେତେ ସବୁ ପଲିସି ରହିଛି ତାର ପ୍ରଚାର ହେବ। ସ୍ପେଶାଲି ଯେଉଁମାନେ ୱାଚ୍ କରୁଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିବେ କିମ୍ବା ତାଙ୍କ ଘରର ଲୋକଙ୍କୁ ଆଣିକି ପାର୍ଟିସିପେଟ୍ କରିବେ, ତାଙ୍କ ସାଙ୍ଗମାନଙ୍କୁ କରେଇବେ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।